ସିମ୍ରେ ଲୁଟୁଛନ୍ତି ସାଇବର ଠକ। ପ୍ରି ଆକ୍ଟିଭ ସିମ୍ ବ୍ୟବହାରରେ ଚାଲିଛି ଲୁଟ୍। ଠକେଇ ପ୍ରତି ରୁହନ୍ତୁ ସାବଧାନ। ବେଆଇନ ଭାବେ ବ୍ୟବହାର ହେଉଛି ସିମ୍ ବକ୍ସ। ଏହି ସିମ୍ ବକ୍ସ ବ୍ୟବହାର କରି ଏକାଧିକ ପ୍ରି ଆକ୍ଟିଭ ସିମ୍ ପକାଇ ଲୁଟୁଛନ୍ତି ସାଇବର ଠକ। ଏଥିସହ ସହରରେ ଥିବା ଏକାଧିକ କଲ୍ ସେଣ୍ଟରରେ ମଧ୍ୟ ଏହାକୁ ବେଆଇନ ଭାବେ ବ୍ୟବହାର କରାଯାଉଛି। ଏହି ସିମ୍ ବକ୍ସ ଚାଇନାରୁ ସିଧା ଗଳାବାଟ ଦେଇ ଓଡ଼ିଶା ଆସୁଛି। ରାଜଧାନୀର ଏକାଧିକ କଲ୍ ସେଣ୍ଟର, ମାଟ୍ରିମୋନିଆଲ ସାଇଟ୍ ଓ ଲୋନ୍ ଆପ୍ ସଂସ୍ଥାର କର୍ମଚାରୀମାନେ ଏଭଳି ବେଆଇନ ସିମ୍ ବକ୍ସକୁ ବ୍ୟବହାର କରୁଛନ୍ତି। ବିଶେଷ କରି କଲ୍ ସେଣ୍ଟରରେ ବ୍ୟବହାର କରିବାର କାରଣ ହେଲା, ଏହା ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତୀୟ କଲ୍ଗୁଡ଼ିକ ଲୋକାଲ କଲ୍ରେ ପରିଣତ କରି କୋଟି କୋଟି ଟଙ୍କା ଠକିବା ସୁବିଧା ହେଉଛି। ଏହି ସିମ୍ ବକ୍ସରେ 350 ସିମ୍ ପଡୁଥିବାରୁ ବିଭିନ୍ନ ଅପରାଧିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଛି। ବିଶେଷ କରି ଏକାଧିକ କଲ୍ ସେଣ୍ଟରରେ ଏହାର ବ୍ୟବହାର ହେଉଛି। ବିବାହ ମାଟ୍ରିମୋନିଆଲ ସାଇଟ୍ କଲ୍ ସେଣ୍ଟରକୁ ଏକାଧିକ ଫୋନ୍ କଲ୍ ଦେଶ ଏବଂ ରାଜ୍ୟ ବାହାରୁ ଆସୁଛି। ସେମାନେ ଏହି ସିମ୍ ବକ୍ସ ମାଧ୍ୟମରେ ଆନ୍ତର୍ଜାତୀୟ କଲ୍ଗୁଡ଼ିକୁ ଲୋକାଲ କଲ୍ରେ ପରିଣତ କରି ସେମାନେ ସହଜରେ କୋଟି କୋଟି ଟଙ୍କା ଠକେଇ କରୁଛନ୍ତି। କେବଳ ମାଟ୍ରିମୋନିଆଲ ସାଇଟ୍ ନୁହେଁ, ନିକଟରେ ଲୋନ୍ ଆପ୍ ଠକମାନେ ଲୋକଙ୍କୁ ଋଣ ଦେବା ନାମରେ ବ୍ଲାକମେଲିଂ କରୁଛନ୍ତି। ସେମାନେ ମଧ୍ୟ ଏହି ସିମ୍ ବକ୍ସକୁ ବ୍ୟବହାର କରି ଏକାଧିକ ଲୋକଙ୍କୁ ଫୋନ୍ ଏବଂ ମେସେଜ କରିପାରୁଛନ୍ତି। ଯଦି ପୁଲିସ ସିମ୍ ବକ୍ସରେ ପଡ଼ିଥିବା ସିମ୍କୁ ଟ୍ରାକ୍ କରି ଧରିବାକୁ ଚେଷ୍ଟା କରେ, ତେବେ ଧରିବା ସହଜ ହୋଇନଥାଏ। କାରଣ ଏହି ସିମ୍ଟି ଅନ୍ୟ ନାମରେ ଆସିଥିବା ବେଳେ ମୋବାଇଲ ଭଳି ଏଥିରେ ଆଇଏମ୍ଆଇ ନମ୍ବର ଦେଖାଦେଇନଥାଏ। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏହା ଜାଣିପାରି କଲ୍ ସେଣ୍ଟର ଉପରେ ଚଢ଼ାଉ କରିଥିଲା। କିନ୍ତୁ ବର୍ତ୍ତମାନ ଆଉ ଚଢ଼ାଉ ହେଉନଥିବାରୁ ଏଭଳି ବେଆଇନ ସିମ୍ ବକ୍ସକୁ ଏକାଧିକ କଲ୍ ସେଣ୍ଟର ବ୍ୟବହାର କରୁଛନ୍ତି। ତେଣୁ ପୂର୍ବ ଭଳି ଚଢ଼ାଉ କରିବା ପାଇଁ IT ବିଶେଷଜ୍ଞମାନେ ମତ ଦେଲେଣି। ଏହି ସିମ୍ ବକ୍ସ ଚଳାଉଥିବା ଠକମାନଙ୍କୁ ବିଭିନ୍ନ କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ ସହଯୋଗ କରୁଛନ୍ତି। ସେମାନେ ଅର୍ଥ ଲୋଭରେ ଏକାଧିକ ପ୍ରିଆକ୍ଟିଭ ସିମ୍ ଯୋଗାଉଛନ୍ତି, ଯାହାଫଳରେ ସିମ୍ଟି ଏକାଧିକ ବ୍ୟକ୍ତିଙ୍କର ଜାଲ ଦସ୍ତାବିଜ ଦିଆଯାଇ କିଣାଯାଇପାରୁଛି। କିଛି ଅର୍ଥ ଲୋଭରେ ଏହି ପ୍ରିଆକ୍ଟିଭ ସିମ୍କୁ କମ୍ପାନୀର କେତେକ କର୍ମଚାରୀ ବିକ୍ରି କରୁଛନ୍ତି, ଯାହାଫଳରେ ଏହି ପ୍ରିଆକ୍ଟିଭ ସିମ୍ ମାଧ୍ୟମରେ ସାଇବର ଠକ ଅନ୍ୟକୁ କେୱାଇସି ଅପଡେଟ୍ ଏବଂ ଅନ୍ୟାନ୍ୟ ଲୋଭନୀୟ ମେସେଜ ପଠାଇବା ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ତେଣୁ ପୋଲିସ ବିଭିନ୍ନ ଟେଲିକମ୍ ସଂସ୍ଥାକୁ ନୋଟିସ୍ କରି ଏନେଇ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ଯେଉଁମାନେ ଏଭଳି ପ୍ରିଆକ୍ଟିଭ ସିମ୍ ବିକ୍ରି କରୁଛନ୍ତି, ତାଙ୍କୁ ଚାକିରିରୁ ବିଦା କରିବା ସହ ଥାନାରେ ମାମଲା ଦେବାକୁ କୁହାଯାଇଛି। Bureau report, rising Odisha.